KGF 2, ଯେଉଁଟାକି ସାହୁ ସାର୍ ଦେଖିଛନ୍ତି KGF 1। ଆଗରୁ ମୁଁ ଦେଖିଦେଇଥିଲି KGF 1ଟା। ତ ସେଠିକି ଗଲା ପରେ, ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ମଲ୍ରେ। ଆଜି ଦେଖାହବ KGF 2, ଯେଉଁଟାକି ସାହୁ ସାର୍ ଦେଖିଛନ୍ତି KGF 1। ଆଗରୁ ମୁଁ ଦେଖିଦେଇଥିଲି KGF 1ଟା। ତ ସେଠିକି ଗଲା ପରେ ଆମେ ପହଞ୍ଚିଗଲୁ ଏବେ ମଲ୍ରେ। ଆଉ ମଲ୍ରେ ଏବେ ପୁଣି ଥରେ ମାସ୍କ ଲାଗିଗଲାଣି, କାରଣ କୋଭିଡ଼ ଲାଗି। ତ ନ୍ୟୁଜ୍ରେ ତ ଦେଖୁଥିବେ, ଦିଲ୍ଲୀରେ ବି କୋଭିଡ଼ ଟିକେ ଅଧିକ ବି ହେଇଗଲାଣି। ବଟ୍ ଆମେ ତ ବାହାରକୁ ଆସିନଥିଲୁ ବହୁତ ଦିନ ହେଲା। ତ ଏବେ ଯାଉଛୁ, ଆଗ ଟିକେଟଟା କରିଦେବୁ, କାରଣ ଅନଲାଇନ୍ ଟିକେଟ୍ କରିନୁ। ଏଥିରେ ଆକ୍ଚୁଆଲି ସିଟ୍ ବହୁତ ଫ୍ରି ଥିଲା ନା, ସେଥିଲାଗି ଟିକେଟ୍ କିଛି କରିନୁ। ପ୍ରାପ୍ତ ଆଉ ପାପା ଆଗରେ, ଆମେ ଚାଲିଲୁ ଏବେ। କିନ୍ତୁ ବହୁତ ଦିନ ପରେ ଜାଣିକି ଏଠିକି ଆସିଲୁ। ତ ଟିକେଟ୍ କାଉଣ୍ଟର ସେଠି, ଯେଉଁଠି ବକ୍ସ ଅଫିସ୍ ଲେଖା ହେଇଛି, ତ ସେଠିକି ଯାଉଛୁ। ପ୍ରାପ୍ତ ମାମା ତ ମଲ୍ ଆସିଲା ମାନେ ମାମା ହାତ ଧରିବନି, ଓନ୍ଲି ପାପା। ଏବେ ଟିକେଟ୍ କାଉଣ୍ଟର ପାଖକୁ, ତ ଟିକେଟ୍ କରିକି ଆଣିବେ। ଆକ୍ଚୁଆଲି ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି ଫ୍ୟାମିଲି, ତ ସେ ନନ୍ ଓଡ଼ିଆ, ସେ ଆସିଲା ପରେ ଯିବୁ। ବଟ୍ ତାଙ୍କର ଲେଟ୍ ହେବ ବୋଲି ଆମେ ଆଗୁଆ ପଳେଇ ଆସିଥିଲୁ। ଆଉ ବାହାରୁଛି, ଦେଖିବା ମାମା, ଆଉ ବ୍ଲଡ଼ ବାହାରୁଛି। ଚୁପଚାପ ଯାଇକି ଶୋଇ ପଡ଼ିବ ହେଲା। ସକାଳୁ ପାଣି ପିଇଲୁନି, ସକାଳୁ ଟିକେ ବାହାରିଥିଲା, ଏବେ ବାହାରିଲା ବ୍ଲଡ଼। ହେଇଯାଇଛି, ବଟ୍ 3ଟା ବେଳକୁ ମୁଭି ଷ୍ଟାର୍ଟ ହେବ। ଆଉ ପ୍ରାପ୍ତର ଟିକେ ନାକରୁ ବ୍ଲଡ଼ ବାହାରିଲା, ତାକୁ ୱାଶ୍ କରିକି ଆସିଲି। ବେଶୀ ବାହାରିନି, ଅଳ୍ପ ବାହାରିଛି। ସକାଳେ ବି ସେଇଆ ବାହାରିଥିଲା। ଆକ୍ଚୁଆଲି ଆମ ଫ୍ୟାମିଲିରେ ଦାଦାକୁ ଆଉ ବାପାକୁ ଏମିତିରେ ବ୍ଲଡ଼ ବାହାରେ, ତ ପ୍ରାପ୍ତର ବି ଆର ବର୍ଷଠୁ ଷ୍ଟାର୍ଟ ହେଇଛି, ତାର ବି ସେମିତି ଟିକେ ବ୍ଲଡ଼ ବାହାରୁଛି। ତ ଟିକେ ଖରା ହେଲା ମାନେ, ପାଣି କମ୍ ହେଲା ମାନେ ତାର ବାହାରି ପଡ଼ୁଛି। ପ୍ରାପ୍ତ ମାର ମାଇଣ୍ଡ ଫ୍ରେଶ୍ ପାଇଁ ଆମେ ଆସିଯାଇଛୁ ଫନ୍ ୱାର୍ଲଡ। ତ ସିଏ ଟିକେ ମାଇଣ୍ଡଟା ତାର ଠିକ୍ ହେଇଯିବ, କାରଣ ସିଏ ଟିକେ ନା ଏମିତିରେ ଖଣ୍ଡିଆ ହେଲେ ସେ କିଛି ବି ତାର ପ୍ରୋବ୍ଲେମ୍ ନାହିଁ, ବଟ୍ ବ୍ଲଡ଼ ଦେଖିଦେଲା ପରେ ଟିକେ ଟେନସନ୍ ହେଇଯାଏ। ତ ମୁଁ ଭାବିଲି କି ତାକୁ ଟିକେ ନେଇଯିବା, ବୁଲେଇକି ଆଣିଲା ପରେ ତା ମାଇଣ୍ଡଟା ମେ ବି ଫ୍ରେଶ୍ ହେଇଯିବ।
आगे चले गए, पाँव ले, पाँव ले।
କରିବ ବୋଲେ ଚାଲ, ହେରାକ ବହୁତ ଇଏ, ସହଜରେ କିଏ ପକେଇ ପାରନ୍ତି।
କ'ଣ ମାମା, ଏ ସବୁ ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛି ମୋଟୁ। ବସି ପଡ଼ ଟିକେ, ଯା। ହଉ ଯା, ବସି ପଡ଼ ଟିକେ, ବସି ପଡ଼, ମଜା ନେଇଯା ଟିକେ, ତାପରେ ଯିବା ମୁଭି ଦେଖିବାକୁ ହେଲା। ଏଡ଼ି ଅନେଇଲ ଗୁଲା, ଗୁଲା ଅନା ଟିକେ।
ମାମାକୁ ଦେଖ।
ସୋନା ବେବି।
ପ୍ରାପ୍ତି, ମାମାକୁ ଦେଖ।
ପ୍ରାପ୍ତୁ, ଭଲ ଅଛି?
ତା ଚଷମା କାଇଁ?
ତ ମାମା, ଆମ ପାଖରେ ପଇସା ନାହିଁ। ଏ ମା, ତୁ ଖେଳିଲୁ, ଆମେ କ'ଣ କରିବା? ତତେ ରଖିଦେବେ ନହେଲେ ପଇସା ନଦେଲେ। ରଖିଦେବେ ମାମା ତତେ। ଯା, ପାପା ପାଖରେ ପଇସା ନାହିଁ ନା। ବାଏ। କୁଆଡ଼େ ଯାଉଛୁ ନେଇକି? କୁଆଡ଼େ ଯାଉଛୁ ମାମା? ଆରେ ବାह, ଚାଲ ପ୍ରାପ୍ତୁ। ଓ ଟିଚିକ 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 ଟିଚିକ। Are you happy? Mama? Mama? Patu? Are you happy? Yes. ସେପଟକୁ।
ଠିଆ ହୁଅ, ମାମାକୁ ଦେଖ।
ହ୍ୟାଲୋ, ଇଏ କଣ? ଏଟା
ତମେ ଠିଆ ହେଇକି ସାଇଡରେ ମାମା କୁଣ୍ଡ ଠିଆ ହୁଅ, ତମେ ଠିଆ ହୁଅ ଏଇଠି ମାମା କୁଣ୍ଡ, ହଁ।
ପ୍ରାପ୍ତି ମାମା ଆମର ମଜା କରୁଛି, ମଜା ମାମା।
ଆମେ ଏଇ ଫ୍ୟାମିଲିଙ୍କୁ ୱେଟ୍ କରିଥିଲୁ। ଦେଖନ୍ତୁ, କୁନି ବେବି ଅଛି ତାଙ୍କର। ତ ସିଏ ଆସିଲେ ଆମେ ଯିବୁ ମୁଭି ଦେଖିବାକୁ। ଏଇଠି ଦୁଷ୍ଟ ହେଉଛି ଆଉ ଆମେ ଜଷ୍ଟ ତାଙ୍କୁ ୱେଟ୍ କରିଛୁ। ଆରେ ବାବା, ଫାଇଟିଂ ଲାଗିଗଲେ ପାପା ବେଟି। ବି ପହଞ୍ଚିଗଲୁ ମୁଭି ହଲ୍ରେ। ଭାବି ପଳେଇ ଆସିଲେଣି। କୁନି ବେବି, ଯାହାଟାକି ଆପଣ ଦେଖିଥିବେ ତାଙ୍କୁ। ଏମିତି କ'ଣ ତମକୁ କ'ଣ କହିଥିଲି? ଯାଇକି ଶୋଇପଡ଼ିବ ଜଲ୍ଦି। ଚାଲ, ଏଇଠି ଶୋଇବାର ନାହିଁ। ଚାଲ ଚାଲ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି, ପୁଣି ଲେଟ୍ ହେଇଯିବ। ଏଠି ଯାଇସି ଆମର ପପକର୍ନ ଇଣ୍ଟରଭାଲ ହେଇଛି, ଦେଖିପାରୁଛନ୍ତି ଇଣ୍ଟରଭାଲରେ ପପକର୍ନ। ଦେଖିବା ସରିଲା ଆଉ ଏବେ ଆମେ ଚାଲିଲୁ ଟିକେ ମଲ୍ ବୁଲିବା ପାଇଁ। ପ୍ରାପ୍ତ ଆଜି ପୁରା ଫୁଲ୍ ମୁଭି ଏନ୍ଜୟ କରିଛି, କାରଣ ଆଜି ଏତେ ଦିକ୍କତ କରିନି, ଖାଲି ଲାଷ୍ଟ ବେଳକୁ ଟିକେ କରିଛି। ସେ ଡେଇଁ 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 ପଳେଇଲା। ଆଉ ପଛରେ ଦେଖନ୍ତୁ, ସେ ଯେଉଁ ଭାଇ ଭାଉଜ ଆସିଥିଲେ, ନୋ ଓଡ଼ିଆ କହୁଥିଲେ, ତ ସେମାନେ ସବୁ ପଛରେ ଆସିଛନ୍ତି। ଯିବୁ ଆଗକୁ ନେଇକି ଛାଡ଼, ଏଇ ପିଶାଚ ପାଖରେ ଛାଡ଼, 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 ଛାଡ଼ ତାକୁ। ଦୁଷ୍ଟ ହଉଛି। ସିଧା ଆଗରେ କେଡ଼େ ବଡ଼ ଭୂତଟେ ଠିଆ ହେଇଛି। ଚାଲେ ରହ, ଏଇ ଭୂତଟା ହିଁ ତତେ ନେଇକି ଯିବ। ପ୍ରାତୁ ମାମା, ଏଇଟା ଦେଖ, ଆଗରେ ଏଇଠି ଠିଆ ହେଇଛି। ଏଇଟାକୁ ଦେଖ, ଏଇଟାକୁ ଦେଖ। ଇଏ ବାପା ମା, ଦେଖିଲୁ? ଚାଲ ଚାଲ ଚାଲ। ମଲ୍ କିଛି ବୁଲିଲୁନି ଆକ୍ଚୁଆଲି, ସେ ଭାବିଙ୍କର ପୁଅ ଖାଇନଥିଲା, ତ ସେଥିଲାଗି ତ ସିଏ ପଳେଇ ଆସିଲେ, ତ ଆମେ ବି କହିଲୁ ଆଉ କିଛି ବୁଲିବାର ନାହିଁ। ତାପରେ ସନ୍ଧ୍ୟା ଦେବା ଟାଇମ୍ ବି ହେଇଗଲାଣି, ତ ଚାଲିଲୁ ଏବେ। ମାନେ ମୁଭି ଦେଖିକି ଆସିକିନା ତ ଏଠି ସନ୍ଧ୍ୟା ଦିଆହେଲା ଠାକୁରଙ୍କୁ। ପ୍ରାପ୍ତ ମାମାର ଯେଉଁ 4ଟା ବେଳ ଖାଇବାଟା ଅଲରେଡ଼ି ଲେଟ୍ ହେଇଗଲାଣି, କାରଣ ସନ୍ଧ୍ୟା ହେଇଗଲାଣି। ତ ଏବେ ଚାଲିଲି, ପ୍ରାପ୍ତ ମାମାକୁ ଟିକେ ବିସ୍କିଟ୍ ଆଉ କ୍ଷୀର ଦେଇଦେବି। ଆଉ ସାହୁ ସାର୍ କହୁଛନ୍ତି କି ତାଙ୍କ ପାଇଁ ଟିକେ ପିଠା କରିବା ପାଇଁ, ସୁଜି ପିଠା। ତ ସିଏ ଟିକେ ହେଲ୍ପ ଯଦି କରିବେ, କୋରାକୋରି କରିଦେବେ ନଡ଼ିଆ, ତାହେଲେ ପିଠା ବନେଇବା। ଆଗ ମୁଁ ଚାହେଁ ମୋ ମାମାଟାକୁ ଖୁଏଇ ଦିଏ। କ'ଣ
ମା, କଣ ଫାଟିଗଲା?
ମତେ କହୁଛି ମୋ ପାପା ଏମିତି କଲା, ତମ ଯୋଗୁ ହେଲା। ତୁ ଚାଲ, ଡ୍ରେସ୍ ପିନ୍ଧିବୁ ପ୍ରାପ୍ତ, ଚାଲ। ସକାଳର ବାସନ ବି ଅଧା ପଡ଼ିଛି। ଏଇଠି ଫଟାନି, ଫାଟିଗଲାନି? ଫାଟିଗଲା ନଡ଼ିଆ। ତମେ ବାହାରେ ଫଟେଇକି ଆସ, ବାହାରେ। ତାକୁ ଫଟେଇ ପାରୁନ ସେତେବେଳୁ। ଏଁ? ଚୁପ। ଏଇ ରହିଗଲା ଆମର ପାଣି। ନଡ଼ିଆ ନେଇକି ଗଲେ ସାହୁସା ଅଛି ମାନେ ନଡ଼ିଆ ମିଠା ନା ଏ ସବୁ ଆଡ ହେଇଗଲାଣି ତ ଖା କରିବ କଣଟା। ଏମାନେ ଜଣ ବସିକି ନଡ଼ିଆ କରୁଛନ୍ତି ଆଉ ମୁଁ ଚାଲିଲି, ଯେଉଁ ତ ବାସନ ଥିଲା ନା, ତାକୁ ମାଜିଦେବି। ଆଉ ଦୁଇ ପଟେ କଡ଼େଇ ବସିକି, କାରଣ ଅଲରେଡ଼ି 7:30 ପରେ ହେଲାଣି, ଲେଟ୍ ହେଇଯିବ ଖାଇବା। ତ ଅଲରେଡ଼ି ଏଠି କରିଦେବି ତାର ଷ୍ଟଫିଂଟା। ଷ୍ଟଫିଂଟା ଏଥିରେ ନାହିଁ, ଏଥିରେ ସୁଜିର ଯେଉଁ ଜନ୍ତଣି ଏଥିରେ କରିବି। ଆଉ ଏଥିରେ ନାଇଁ, ଏଥିରେ ଜନ୍ତଣି ଷ୍ଟଫିଂ ଦୁଇଟା କରିବି, ଆଉ ଏଥିରେ ଛାଣିବି। ତ ମୁଁ ଆଗ ଚାଲିଲି, ବାସନଟା ଗଲା କ୍ଲିନ୍। ଏବେ ଯିବା କ'ଣ କରୁଛନ୍ତି ସେମାନେ ଜଣକ। मेरी जान, मेरी जान, मेरी ପ୍ରାପ୍ତ ଜାନ।
ରକିଂ ଷ୍ଟାର ୟଶ।
କେମିତି ଲାଗିଲା କୁହ ମୁଭିଟା?
ବଢ଼ିଆ ଫିଲ୍ମଟା।
ହୁଁ।
ବହୁତ ବଢ଼ିଆ।
ବହୁତ ବଢ଼ିଆ। ପ୍ରାପ୍ତ, ତମକୁ କେମିତି ଲାଗିଲା ମୁଭି? ଆକୁ ଇଏ କିଏ ସାଉଣ୍ଡ ଲୋ ମା? ବହୁତ ଆଜି ପ୍ରାପ୍ତ ପ୍ରଥମ ଥର ପାଇଁ ଦେଖିଛି ମୁଭିଟା।
ପ୍ରାପ୍ତ, ମୁଭିରେ କେମିତି ଗୁଳି ମାରୁଥିଲା, ବଢ଼ିଆ ଲାଗିଲାନି? ନାଇଁ, କିଛି କହିବନି।
କୁଆଡ଼େ ପ୍ରାପ୍ତ? ପ୍ରାପ୍ତ, କାଲି ମୋତେ ଭିଉଡ଼ି କାମୁଡ଼ିଥିଲା, ତୁ ମୋତେ ନେଲୁନି ନା ମେଡ଼ିକାଲ ମାମା?
ଆମ ଗାଡ଼ି ଚଲାଇ ପାରିବିନି, ମୁଁ ନା ପାଇବନି ଗୋଡ଼କୁ।
ତ ଗୋଡ଼ ପାଇବନି ଯେ, ତ ମୁଁ ଯଦି ମରିଯାଇଥାନ୍ତି, ମୋତେ ମେଡ଼ିକାଲ କଣ ପାଇଁ ନେଲୁନୁ?
ବାପା ନେଲେ।
କ'ଣ ପାଇଁ ବାପା କହିଲନି?
ବାପା, ମାମା ସେ ଖଣ୍ଡେଇ ପରା ଖଣ୍ଡା ହେଇଗଲାଣି, ମେଡିକାଲ ନେଇକି ଯିବ ହେଲା।
ହଉ।
ମୋର ନଡ଼ିଆ ଆସିଛି ଏରି, ତ ନଡ଼ିଆକୁ ଏବେ ପକେଇଦେବି। ଆଉ ତାପରେ ଚିନି ଆଉ 2ଟା ଇଲାଇଚି ପକେଇକିନା ନଡ଼ିଆ ଯେଉଁ ଆମର ଷ୍ଟଫିଂ ଦେବା ପାଇଁ ସେଇଟା ବନେଇବାର ଅଛି। ଆଉ ସେପଟେ ଏଇଟାର ତ ପ୍ରୋସିଜିଅର୍ ମୁଁ ଆପଣଙ୍କୁ କହିଥିଲି, ଆଜି ଆଉ ପ୍ରୋସିଜିଅର୍ କହିବିନି, ଖାଲି ଏମିତି ଦେଖାଇ ଦେଉଛି କି ମାନେ ସନ୍ଧ୍ୟାବେଳେ ଆସିକି କେମିତି କ'ଣ ବିଜି ସିଡ୍ୟୁଲ୍ ଚାଲିଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ସେଇଥିରେ ଯେଉଁଥିରେ ନଡ଼ିଆ ଆମର ଷ୍ଟଫିଂ ହେଇଥିଲା ନା, ସେଇଥିରେ ମୁଁ ପୁଣି ଥରେ ପାଣି ଆଉ ରହିଗଲା ଟିକେ 2ଟା ଇଲାଇଚି ଆଉ ଗୋଟେ ରହିଲା ତେଜପତ୍ର ପକେଇଛି, ଆଉ ଚିନି ଆଉ ଜଷ୍ଟ ଟିକେ ହାଲକା ଲୁଣ। ଆଉ ଏବେ ଟିକେ ସୁଜି ପକେଇଦେବା। ସୁଜି ପକେଇକିନା ସୁଜି ଟିକେ ପାଣି ଯେତିକି ଦେଉଛନ୍ତି ନା, ତାର 1.5 କପ୍ ପାଣିରେ 1 କପ୍ ସୁଜି, ଏମିତି କିଛି ନିଅନ୍ତୁ। ଆକ୍ଚୁଆଲି ପ୍ରଥମରେ ମୋତେ ପାଣି ଫୁଟିଲା ବେଳକୁ ଘିଅ ପକାଇବାର ଥିଲା, ବଟ୍ ଘିଅ ପକାଇ ନଥିଲି। ଏବେ ଜଷ୍ଟ ପକାଇଦେଲି ଘିଅ। ଘିଅ ପକାଇଲେ ଏତିକି ଯେ ଯେଉଁ ମେଣ୍ଡା ମେଣ୍ଡା ଟାଇପ୍ର ହୁଏ ନା, ତ ସେଇଟା ହେବନି, ଆଉ ଟିକେ ସ୍ମେଲ୍ଟା ଭଲ ଆସିବ। ମାନେ ଏବେ ହେଲାଣି 8ଟା, ତ 7:15ରୁ ମୁଁ ଷ୍ଟାର୍ଟ କରିଥିଲି, 7:15 ନୁହଁ, 7:50ରୁ। ତ ପାଣି ଫୁଟିକି କୋରୁଅ କରିକିନା ହେଇଗଲାଣି। ଆଉ ଏବେ ଜଷ୍ଟ 5 ମିନିଟ୍ରେ ମୋର ହେଇଯିବ ରେଡ଼ି। ମୁଁ ସାହୁ ସାର୍ଙ୍କୁ 15-20 ମିନିଟ୍ରେ ମୋ ମାଇଣ୍ଡରେ ଥିଲା କି ବନେଇକି ଦେବି ବୋଲି। ତ ଏଠି ତେଲ ଆମର ଗରମ ହେବା ପାଇଁ ରଖିଛି, ଇଏ ଆମର ରେଡ଼ି। ଆଉ ମୁଁ ଏବେ ତୁରନ୍ତ ହିଁ ବନେଇଦେବି, କାରଣ ଟିକେ ଟିକେ ଗରମ ଅବସ୍ଥାରେ ନା ବନେଇଲେ, ପାଣି ହେଇକି ବନାନ୍ତୁ, ନହେଲେ ହାତ ଫୁଟକା ହେଇଯିବ। ତ ଟିକେ ଗରମ ଅବସ୍ଥାରେ ବନେଇଲେ ନା ଜଲ୍ଦି ଜଲ୍ଦି ବନେଇ ହେଇଯିବ। ତ ମୁଁ ଚାଲିଲି ଏବେ ଫଟାଫଟ ବନେଇକି ସାହୁ ସାର୍ଙ୍କୁ ଖାଇବାକୁ ଦେବାକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେତେବେଳେ କରେ ନା ଏକାଥରେ କରେନି। ତ ଏଠି ଗରମ ଗରମ ଥିଲା, ଅଲରେଡ଼ି 5ଟା ପକେଇଛି, ଆଉ ରହିଗଲା 2ଟା କରିଛି। ଆଉ ଜଲ୍ଦି ଜଲ୍ଦି ବନେଇଦିଏ, ତାକି ସେଇଟା ହେଲା ପରେ ଆଉ ଯେଉଁ ସୁଜି ବନେଇବି ନା, ତାକୁ ତେଲରେ ଛାଡ଼ିଦେବି। ଆକ୍ଚୁଆଲି ମୁଁ ଏମିତି ଗଢ଼ିକି ପୁଣି ଥରେ ଆଉ ଥରେ ତେଲରେ ଛାଣି ମୋତେ ଭଲ ଲାଗେନି। ମୁଁ ଏକାଥରେ ଏପଟେ ଗଢ଼େ, ତା ସେପଟେ ଛାଣେ, ତ ଫଟାଫଟ କରିବା। ପିଠା ଆଗ କରିଥିଲି, ଏବେ 4ଟା, ଆଉ ସାହୁସନ ବି ଏବେ 2ଟା ଅଛି, 4ଟା ଆଉ ଜଣେ ଭାଇଙ୍କୁ ଦିଆହେବ। ଆଉ ଏଇ ଯେଉଁ ରହିଲା ନା ନଡ଼ିଆ ଷ୍ଟଫିଂ ଆଉ ନାହିଁ, ତ ଏଥିରେ ସବୁ ଡ୍ରାଏ ଫ୍ରୁଟ୍ସ, କାଜୁ ରହିଗଲା ଆମର, ଆଲମଣ୍ଡ ରହିଗଲା, ଆଉ ରହିଗଲା କିସମିସ୍। ତ ତାକୁ ଏମିତି କରିକିନା ଆଉ ଟିକେ ଜଷ୍ଟ ଘିଅ ପକେଇକି ତାକୁ ଖାଲି ଏମିତି ନର୍ମାଲ ଗୋଲ ଗୋଲ କରିକି ଚେପ୍ଟା ଟାଇପ୍ର କରିଦେବି। 2ଟା ଖାଲି ବାକି ଅଛି, ଆଉ ସେ ଭାଇଙ୍କୁ ଗଲେ ଦେବା ପାଇଁ। ଆଉ ଏଇଗୁଡ଼ା ଯେଉଁଟା ନା ମୋ ପାଇଁ ଅଛି, କାରଣ ଏଇଟା ବହୁତ କ୍ରିସ୍ପି ଲାଗେ ଖାଇବାକୁ। ଆଉ ଏଠି ରହିଗଲା ଆମର ଆଳୁ ବଏଲ୍ଡ ହେଉଛି, ଆଳୁ ପରଟା ସାହୁ ସାର୍ କହିଲେ ଖାଇବେ।
ମୋ କାର୍ଟୁନ ଲଗେଇ ଦିଅ।
ଆଉ ଇଏ ରହିଗଲା ପରଟା ପାଇଁ। ଆଳୁ ପରଟା ଯେହେତୁ ହେବ, ମୁଁ ଟିକେ କସ୍ତୁରୀ ମେଥି ଆଉ ଟିକେ ଲୁଣ ପକାଇ ଦେଇଛି। ତ ଆକୁ ଏବେ ରେଡ଼ି କରିଦେବି, କାରଣ ପ୍ରାପ୍ତ ମାମାର ବି ରୁଟି ଏଥିରେ ବନେଇଦେବି, କାରଣ ରୁଟି କ୍ଷୀର ତାକୁ ଦେଇଦେବି। ଯେହେତୁ ସେ ଦ୍ୱିପହର ଶୋଇନି ନା, ତାକୁ ଜଲ୍ଦି ପୁଣି ଖାଇକି ଶୋଇବି। ତାପରେ ସାହୁ ସାର୍ ତ ଏବେ ପିଠା ଖାଇଛନ୍ତି, ଆଉ ଟିକେ ଲେଟ୍ରେ ଖାଇବେ। ଆଳୁରେ ନା ଟିକେ ପିଆଜ ଚୁନ ଚୁନ କରିକି କଞ୍ଚା ଆଳୁରେ ହିଁ ଆଜି ବନେଇବି। ଆଉ ଏ ରହିଗଲା ଧନିଆ ଆଉ ଲଙ୍କା ଗୁଣ୍ଡ, ଟିକେ ମିଟ୍ ମସଲା, ଆଉ ଟିକେ ରହିଲା ଜିରା ଗୁଣ୍ଡ, ଜିରାର ଭଜା ଯେଉଁ ଜିରା ଗୁଣ୍ଡ ସେଇଗୁଡ଼ା। ଚାହିଁଲେ ବି ଯଦି ମ୍ୟାଗି ମସଲା ଥିବ ପକାଇଦେବ, ମାନେ ଯେଉଁଟାକୁ ଯେଉଁ ମସଲା ଯାହାକୁ ଯେତେ ପସନ୍ଦ ସେଇ ଅନୁସାରେ ବନେଇବାର ଅଛି। ତ ଆକୁ ଭଲସେ ଏବେ ବନେଇଦେବି, ତାର ପେଷ୍ଟ ବନେଇ। ସାଙ୍ଗମାନେ, ଇଏ ରହିଗଲା ଆମର ପରଟା। ପରଟା ଟିକେ ଫାଟି ଯାଉଛି। ଆଉ ଇଏ ରହିଗଲା ଚଟଣି, କାରଣ ଜଲ୍ଦି ଜଲ୍ଦିରେ ବନଉଛି ନା, ତ ସେଥିଲାଗି ଟିକେ ଟିକେ ଦେଖନ୍ତୁ ଏଇ ସାଇଡ଼୍ ଗୁଡ଼ା ନା ଫାଟି ଯାଇଛି। ପିଆଜଟା ଆଉ ଟିକେ ଚୁନ ଚୁନ କରିଥିଲେ ଭଲ ହେଇଥାନ୍ତା, ବଟ୍ ସାହୁ ସାର୍ଙ୍କୁ କେମିତି ଲାଗିବ ଏଇ ଟାଇପ୍ର ଦେଖିବାର ଅଛି। ମୋଟୋ, ଆସ ତଳକୁ ଆସ।
ଗରମ।
ବାପା, ବାପା।
ନରମ ହଉଛି ତ ଆଉ।
ଏଇଟା ନେଇଯାଉଛି, ଆସ ନା, ଆସନ, ଏଇଟା ପକା। ସାର୍ ଆଜି ପୁରା ଫୁଲ୍ ଟାଇମ୍ ମିଳିଛି ଏଇଠି, ଫ୍ୟାମିଲି ଲୋକଙ୍କ ସହିତ କଥା ହେଇକି ଚଲେଇଛନ୍ତି ଡିନର୍। ଆଉ ମୁଁ ଏଠି ବନେଇକି ଗୋଟେ ଗୋଟେ ଦେଉଛି। ମାନେ ଦେଖି ସାରିଲେ କି ମୁଭି ଦେଖିକି ଆସିଲା ପରଠୁ କେତେ ବିଜି ସିଡ୍ୟୁଲ୍ ଥିଲା। ସାହୁ ସାର୍ଙ୍କ ପାଇଁ ପିଠା, ତାପରେ ମୁଁ ଆଳୁ ପରଟା ବନେଇଥିଲି। ଆଉ ମୁଭି କଥା କହିବାକୁ ଗଲେ ତ ମୁଭି ତ ମସ୍ତ ହେଇଥିଲା। ହଁ, ମୁଭିଟା ବହୁତ ବଢ଼ିଆ ଥିଲା। ମେନ୍ ଲିଡ଼୍ ରୋଲ୍ ତ ହିରୋର ହିଁ ଥିଲା। ହଁ, ହିରୋଇନ୍ର ତ ପ୍ରଥମ ପାର୍ଟରେ ହିରୋଇନ୍ର ବି ତ ଏତେ ବି ଇଏ ନଥିଲା, ଏଥିରେ ବି ସେତେ ବି ନାହିଁ, ବଟ୍ ଦ ଡାଇଲଗ୍ସ ଆଉ ଫାଇଟିଂ ଏଇଗୁଡ଼ା ସବୁ ମସ୍ତ ଲାଗୁଥିଲା ଦେଖିବା ପାଇଁ, ବହୁତ ଭଲ। ଓଭରାଲି କହିବାକୁ ଗଲେ ବହୁତ ବଢ଼ିଆ। ଟ୍ରିପଲ୍ ଆର୍ ହେଲା, ଆଉ ଏଠି KGF 2 ଏଇଟା ହେଲା। KGF 1ଟା ବି ମୁଁ ଦେଖିଲି, ବହୁତ ଭଲ ଥିଲା।
ବଟ୍ ସେତେବେଳେ କିଛି ସସ୍ପେନ୍ସ ଲାଗୁଥିଲା କି KGF 2 ଦେଖିବା ପାଇଁ। ଆଉ ଏଇଟାର ସ୍ପେଶିଆଲ୍ ପାର୍ଟ ହେଉଛି, ଯେଉଁମାନେ ସ୍ପେଶିଆଲ୍ ଦେଖିନାହାନ୍ତି ସେମାନେ ଜାଣିଦିଅନ୍ତୁ। ପୁରା ଟୋଟାଲ୍ ଷ୍ଟୋରି କହିବିନି, କାରଣ ଆପଣମାନେ ଯାଆନ୍ତୁ ଦେଖିବେ ନିହାତି, ସେତେବେଳେ ଭଲ ଲାଗିବ, କାରଣ ଆଗୁଆ କହିଦେଲେ ଷ୍ଟୋରି ଭଲ ଲାଗିବନି। ଆଉ ଏହାର KGF 3 chapter ଆସୁଛି। 3 ଚାପ୍ଟରରେ କ'ଣ କିଛି ସେଇଟା ବି ଗୋଟେ ସସ୍ପେନ୍ସ ହେଇକି ରହିଗଲା କି ତା ପରଠୁ କ'ଣ ହେବ। ବଟ୍ ଲାଷ୍ଟ ଏଣ୍ଡଟା ଗୋଟେ ଦୁଃଖ ଟାଇପ୍ର ଥିଲା। ତାପରେ ଏବେ ଲାଗୁଛି କି କହିବିନି, କିଛି କହିବିନି, କିଛି କହିବିନି। ତ ଏମିତି ଥିଲା ଆଜିର ବ୍ଲଗ୍। ଆଉ ମେନ୍ ହେଉଛି ଆମେ ସେଠି କିଛି ଖାଇଲୁନି ପିଇଲୁନି। ମେ ବି କାଲି ଆମେ ଯାଇପାରୁ ଆଉ ଥରେ, କାରଣ ପ୍ରାପ୍ତର ହେୟାର କଟ୍ ପାଇଁ ଆଉ ପାର୍ଲର ଯିବାର ଅଛି। ପାର୍ଲର ମାନେ ପ୍ରାପ୍ତର ହେବ, ଆଉ ମୋର କିଛି ଏମିତି ଠିକ୍ ନାହିଁ, କାରଣ ଆଜି ପର୍ଯ୍ୟନ୍ତ ମୁଁ ନା ଆଇବ୍ରୋ ସେଭ୍ କରିଛି, ନା ମୁଁ ଆପଣଙ୍କୁ କହୁଥିଲି ଏମିତି, ନା ମୁହଁର କିଛି ନେଇଛି, କିଛି ବି ନେଇନି। ଆଉ ଖାଲି ଏଇ ଯେଉଁ ରହିଛି ନା ଡଟ୍ସ ଗୁଡ଼ାକ, ବ୍ଲାକ୍ ଡଟ୍ସ ଗୁଡ଼ାକ, ସେଇଗୁଡ଼ାକ ଖାଲି ରିମୁଭ୍ କରିବା ପାଇଁ ଯଦି ହେଲା ଟାଇମ୍ ତାହେଲେ କରିବି, ନହେଲେ ନାହିଁ। ବଟ୍ ଓଭରାଲି KGFଟା ତ ବହୁତ ବଢ଼ିଆ ଥିଲା। ମାନେ ମୋ ମତରେ ତ ମୋତେ ତ ବହୁତ ଭଲ ଲାଗିଲା। ଆଉ ଷ୍ଟାଇଲ୍, ଦମଦାର ଆକ୍ସନ୍, ଏଇଗୁଡ଼ା ବେଶୀ ସ୍ପେଶିଆଲି ଭଲ ଥିଲା। ଆକ୍ଚୁଆଲି ମୋତେ ଆକ୍ସନ୍ ମୁଭି ଭଲ ଲାଗେନି, ବଟ୍ RRR ହେଲା ଆଉ KGF ହେଲା, ଏଇଗୁଡ଼ା ନା ଗୋଟେ ଥାଏ ନା, ବଢ଼ିଆ ଲାଗୁଛି ଦେଖିବାକୁ, ବହୁତ ମସ୍ତ ଲାଗୁଛି। ମାନେ ଏତେ ଲାଗୁନି କି ଆକ୍ସନ୍ ତ ଭଲ ଲାଗେନି, ବଟ୍ ଆକ୍ସନ୍ ଅଛି, କିନ୍ତୁ କ'ଣ ଅଛି ସେ ମୁଭିରେ, କିନ୍ତୁ ବହୁତ ବହୁତ ବଢ଼ିଆ ଲାଗୁଛି। ତ ଆପଣ ବି ଯାଆନ୍ତୁ ଦେଖନ୍ତୁ। ଆମେ ଚାଲିଲୁ ଶୋଇବା ପାଇଁ। ତ ମୁଁ ଏଇ ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ bye, good night, take care.